Vishal Mega Mart seal. Bhubaneswar IED ମାର୍କେଟରେ ଥିବା ବିଶାଲ ମେଗା ମାର୍ଟ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ମଲ୍କୁ ସିଲ୍ କରାଯାଇଛି। ଏହାସହ 5000 ଟଙ୍କା ଫାଇନ୍ କରାଯାଇଛି। କୋଭିଡ ନିୟମ ଭାଙ୍ଗି ସିଲ୍ ହୋଇଛି ନୟାପଲ୍ଲୀ କୃଷ୍ଣା ପ୍ଲାଜାର ବିଗ୍ ବଜାର ସପିଂ ମଲ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବିଏମ୍ସିର ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସିଲ୍ ରହିବ। ସେହିଭଳି ଭୁବନେଶ୍ୱର ଲୁଇସ୍ ରୋଡ୍ ସ୍ଥିତ ଉତ୍କଳ ଇନ୍ ବାର୍ ଏବଂ ରେସ୍ତୋରାଁକୁ ସିଲ୍ କରାଯାଇଛି। ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ାଉ କରାଯାଉଛି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରାଯାଇଛି।
ବର୍ତ୍ତମାନ ଆପଣ ଜାଣିଛନ୍ତି, ପ୍ରଥମ ଜିନିଷ ହେଲା ଯେ ଯେହେତୁ ଆମର ଜୁଲାଇ 1ରୁ ଯେଉଁ ନୂଆ ସିଷ୍ଟମ୍ ହେଇଛି, ନୂଆ ସିଷ୍ଟମ୍ରେ ଆପଣ ମଲ୍ ଖୋଲା ହେଇପାରିବନି, ତ ମଲ୍ରେ ଭିଡ଼ ମଧ୍ୟ ହେଇପାରିବନି, ଯେଉଁଟାକି କୋଭିଡ଼ ଗାଇଡ଼ଲାଇନ୍ ଆଉ ଗୋଟେ ଉଲ୍ଲଂଘନ। ଏ ଦୁଇଟା ଜିନିଷକୁ ଚେକ୍ କରିବା ପାଇଁ ଆଜି ଆମର ଜୋନ୍ର ଯେଉଁ ସ୍କ୍ୱାଡ଼ ଅଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ସେମାନେ ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି। ସେ ଚଢ଼ଉ ଏବେ ମଧ୍ୟ ଜାରି ରହିଛି। ତ ବର୍ତ୍ତମାନ ଫାଷ୍ଟ ପାର୍ଟ ଚଢ଼ଉରେ ଯେଉଁଟାକି ବିଗ୍ ବଜାରରେ ଦେଖିଲେ ଏବଂ ଆମର ବିଶାଲ ମେଗା ମାର୍ଟରେ ଦେଖିଲେ, ସେଇଠି ତାର ଉଲ୍ଲଂଘନ ପାଇଥିବାରୁ ସେଇଟାକୁ ବନ୍ଦ କରାଗଲା।
କରୋନା ଗାଇଡ଼ଲାଇନକୁ ନ ମାନି ମଲ୍ ଖୋଲିବା ପଡ଼ିଲା ମହଙ୍ଗା। ସିଲ୍ ହେଲା ବିଗ୍ ବଜାର ସମେତ ବିଶାଲ ମେଗାମାର୍ଟ। ତ କେଉଁ ଗାଇଡ଼ଲାଇନକୁ ସେ ଯେଉଁ ଗାଇଡ଼ଲାଇନ୍ ରହିଛି, ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତାକୁ କେମିତି ଅବମାନନା କରିଥିଲେ, କେଉଁଭଳି ଭାବରେ ଗ୍ରାହକଙ୍କୁ ଭିଡ଼ ଜମାଇଥିଲେ, ସେ ସବୁର ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜେଡିସି ରବିନାରାୟଣ ଜେଠୀ। ସେ କ'ଣ କହିବେ, ଯେଉଁ ଆଜି ଯେଉଁ ବିଏମ୍ସି ତରଫରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆଜି ବିଗ୍ ବଜାର ହେଉ, ବିଶାଲ ମେଗାମାର୍ଟ ହେଉ, ଯେଉଁ ଚଢ଼ଉ କରିକି ଆଜି ସିଲ୍ କରିଦିଆଯାଇଛି, କ'ଣ କେଉଁଭଳି ଭାବରେ କରୋନା ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଥିଲେ?
ଆମର ବର୍ତ୍ତମାନ ଆପଣ ଜାଣିଛନ୍ତି, ପ୍ରଥମ ଜିନିଷ ହେଲା ଯେ ଯେହେତୁ ଆମର ଜୁଲାଇ 1ରୁ ଯେଉଁ ନୂଆ ସିଷ୍ଟମ୍ ହେଇଛି, ନୂଆ ସିଷ୍ଟମ୍ରେ ଆପଣ ମଲ୍ ଖୋଲା ହେଇପାରିବନି, ତ ମଲ୍ରେ ଭିଡ଼ ମଧ୍ୟ ହେଇପାରିବନି, ଯେଉଁଟାକି କୋଭିଡ଼ ଗାଇଡ଼ଲାଇନ୍ ଆଉ ଗୋଟେ ଉଲ୍ଲଂଘନ। ଏ ଦୁଇଟା ଜିନିଷକୁ ଚେକ୍ କରିବା ପାଇଁ ଆଜି ଆମର ଜୋନ୍ର ଯେଉଁ ସ୍କ୍ୱାଡ଼ ଅଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ସେମାନେ ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି। ସେ ଚଢ଼ଉ ଏବେ ମଧ୍ୟ ଜାରି ରହିଛି। ତ ବର୍ତ୍ତମାନ ଫାଷ୍ଟ ପାର୍ଟ ଚଢ଼ଉରେ ଯେଉଁଟାକି ବିଗ୍ ବଜାରରେ ଦେଖିଲେ ଏବଂ ଆମର ବିଶାଲ ମେଗା ମାର୍ଟରେ ଦେଖିଲେ, ସେଇଠି ତାର ଉଲ୍ଲଂଘନ ପାଇଥିବାରୁ ସେଇଟାକୁ ବନ୍ଦ କରାଗଲା।
ସାର୍, ଏ ଯେଉଁ ବନ୍ଦ କରାଯାଉଛି, ସିଲ୍ କରାଯାଉଛି, ଏ କେତେ ଦିନ ପାଇଁ ବନ୍ଦ କରାଯାଉଛି, ସିଲ୍ କରାଯାଉଛି, ଆଉ କ'ଣ ସେମାନଙ୍କୁ କ'ଣ କରି ବୁଝାଯାଉଛି?
ନାଇଁ, ସେମାନଙ୍କୁ ପ୍ରଥମ ଜିନିଷ ବୁଝାଯାଉଛି ଯେ ବାରମ୍ବାର ଆମର କହିଲା ସତ୍ତ୍ୱେ ମଧ୍ୟ ସମସ୍ତେ ଜାଣିଛନ୍ତି, ଗାଇଡ଼ଲାଇନ୍ ପାଇଲା ପରେ ମଧ୍ୟ ଯଦି ଆମେ ଏଇ ଯେଉଁ ତିନିଟା ଜିନିଷ ଅଛି କୋଭିଡ଼ ଗାଇଡ଼ଲାଇନ୍, ଯେ ଆମର କୁହନ୍ତୁ ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ, ମାସ୍କ କୁହନ୍ତୁ ବା କୌଣସି ଜାଗାରେ ଆମେ ଭିଡ଼ ଜମେଇବାନି, ଏଇ ତିନିଟା ଜିନିଷ ଆମକୁ ସବୁବେଳେ ଆଭଏଡ଼ କରିବାର ଅଛି। ନହେଲେ ନାହିଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସଂକ୍ରମଣଟା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। ବଜାର ଘାଟ ଯାହା ବି ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ, ଯେଉଁ ଆମର ବିଏମ୍ସିର ପ୍ରତି ଜୋନ୍ରୁ ତିନି ତିନିଟା ଲେଖା ସ୍କ୍ୱାଡ଼, ଯେଉଁ ସ୍ପେଶାଲ ପୋଲିସର ସ୍କ୍ୱାଡ଼ ମଧ୍ୟ ଚଢ଼ଉ କରୁଛନ୍ତି, ଏ ସବୁର ଗୋଟିଏ ଉଦ୍ଦେଶ୍ୟ ହେଲା ଯଦି ଲୋକମାନେ ସଚେତନ ହେଇଯିବେ, ଦୋକାନୀମାନଙ୍କ ପାଖକୁ ଯିଏ ଆସୁଛି ସେଇଟା ହେଲା ଦୋକାନୀମାନଙ୍କର ଦାୟିତ୍ୱ ଯେ ତାଙ୍କୁ କହିବାର ଅଛି ଯେ ଭାଇ, ଆପଣ ମାସ୍କ ବ୍ୟବହାର କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ। କିନ୍ତୁ ଯଦି ନିଜେ ଆପଣଙ୍କ ଦୋକାନ ଭିତରେ ହିଁ ସୋସିଆଲ ଡିଷ୍ଟାନ୍ସ ନ ରହିବ, ତା ଅର୍ଥ ଯେଉଁ ସୋସିଆଲ ଡିଷ୍ଟାନ୍ସ ଗାଇଡ଼ଲାଇନ୍ର ଭାଓଲେସନ୍ ହେଲା, ସେଥିପାଇଁ ସେ ନିଜେ ଦାୟୀ ରହିଲେ। ତ ସେଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଁ ଆଗରୁ ମଧ୍ୟ କହିଥିଲି ଯେ ଫାଇନ୍ ପକାଇବାଟା ଏଇଟା ଗୋଟେ ଅର୍ଥନୈତିକ ତଣ୍ଡ ଦେବାଟା ଆମର ଉଦ୍ଦେଶ୍ୟ ନୁହେଁ। ମେନ୍ ହେଲା ଲୋକ ସଚେତନ ହେଇଯାଆନ୍ତୁ।
ଯେଉଁଭଳି ଭାବରେ କରୋନା ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଛନ୍ତି, ସେଣି ସପିଂ ମଲ୍ ହୁଅନ୍ତୁ କିମ୍ବା ଦୋକାନୀ ହୁଅନ୍ତୁ, ଦୋକାନୀ ଏବଂ ଗ୍ରାହକଙ୍କ ମାନେ ମିଶିକି ଯଦି ସଚେତନତା ରହିବେ, କରୋନା ଗାଇଡ଼ଲାଇନକୁ ମାନିବେ, ତାହେଲେ ଆଗାମୀ ଦିନରେ ଆମେ କରୋନାକୁ ପୁରା ଜିତିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପ୍ତିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।